Student, welcome back to Tapan Jyoti Education. Class 6 ପିଲା, ଆଜି ତୁମମାନଙ୍କର ଆମେ ଡିସ୍କସନ୍ କରିବା। ଦେଖିପାରୁଛୁ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, 2025, ଠିକ୍ ଅଛି। ଆନୁଆଲ୍ ଏକ୍ଜାମ୍, ଆଉ ଯେଉଁଟା ବାର୍ଷିକ ପରୀକ୍ଷା ତୁମମାନଙ୍କର SA2 exam ମଧ୍ୟ କହୁଛ, ତାର ଆଜି ଆମେମାନେ ଦେଖିବା ସିକ୍ସ କ୍ଲାସ୍ ପିଲାଙ୍କର ଓଡ଼ିଆ, ଠିକ୍ ଅଛି। 100% ରିଅଲ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତୁମମାନଙ୍କର ଏଇ ଚ୍ୟାନେଲ୍ ଅଲ୍ ସବଜେକ୍ଟର ଆସିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ଯେତେବେଳେ ତୁମମାନଙ୍କର ସବୁ ସବଜେକ୍ଟର କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ, ଠିକ୍ ଅଛି। ତୁମମାନଙ୍କର ଯଦି ଫିଫ୍ଥ କ୍ଲାସ୍ରୁ ଅଛନ୍ତି ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ କିଏ ଭାଇ ଭଉଣୀ, ସେମାନେ ମଧ୍ୟ ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ ଓ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଠିକ୍ ଅଛି, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ, ଠିକ୍ ଅଛି। ତ ଶିକ୍ଷାର୍ଥୀଙ୍କ ନାମ ତୁମ ନେମ୍ ଲେଖିନେବ, ଠିକ୍ ଅଛି। ତାପରେ ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନେମ୍ ଲେଖିବ, ବ୍ଲକ୍ ଲେଖିବ, ଜିଲ୍ଲା ଲେଖିବ, ଠିକ୍ ଅଛି। ପୃଷ୍ଠା ସଂଖ୍ୟା କେତେ ଅଛି? 7। ପ୍ରଶ୍ନ ସଂଖ୍ୟା 28, ପୂର୍ଣ୍ଣ ସଂଖ୍ୟା 50। ପ୍ରାପ୍ତାଙ୍କ ଯେତିକି ତୁମେ ପାଇବ, ଏଇଠି ତୁମର ସେତିକି ଲେଖିବ। ଏଇଠି ତୁମମାନଙ୍କର ଏଇ ଭିଡ଼ିଓଟି ଦେଖ, ତୁମମାନଙ୍କର ଏଇଠି 45ରୁ 50 ମଧ୍ୟରେ ହିଁ ଲେଖା ହେବ, ଠିକ୍ ଅଛି। ଏଇଟା ମୋ ଗ୍ୟାରେଣ୍ଟି 100% କହୁଛି। ଏଇଠି ତୁମମାନଙ୍କର 45ରୁ 50 ଭିତରେ ଲେଖା ହେବ, ଠିକ୍ ଅଛି। ଯେଉଁ ପ୍ରାପ୍ତ ତୁମେ ରଖିବ। ଏଇ ଭିଡ଼ିଓଟିକୁ ଦେଖ, ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗ ମଧ୍ୟ ତୁମମାନଙ୍କର ଭଲ ସିଲେକ୍ସନ୍ କୋଶ୍ଚିନ୍ ସହ ତୁମମାନଙ୍କର ମଧ୍ୟ ଆସିବ ସବୁ ରିଅଲ୍ କୋଶ୍ଚିନ୍, ଠିକ୍ ଅଛି, ଅଲ୍ ସବଜେକ୍ଟ। ଏଇଟା ହେଉଛି ତୁମମାନଙ୍କର MIL, just ମୁଁ ନେଇ ଆସିଛି। ଚାଲ ଦେଖିଦେବା କୋଶ୍ଚିନ୍ଟିକୁ। ତ ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ତ ଏଇଟା ତୁମେ ଜାଣିଥିବ, ସବୁ ଏକ୍ଜାମ୍ରେ ତୁମମାନଙ୍କର ଫାର୍ଷ୍ଟ କ'ଣ ରହିବ ନା ଅନୁଚ୍ଛେଦ ଗୋଟେ ରହିବ। ଅନୁଚ୍ଛେଦ କ'ଣ ନା ଗୋଟେ ପ୍ୟାସେଜ୍ ଦେଇଥିବ, ଠିକ୍ ଅଛି। ଆଉ ଅନସିନ୍ ପ୍ୟାସେଜ୍ ମଧ୍ୟ କହନ୍ତି। ଏଇଠି ତୁମମାନଙ୍କର ଗୋଟେ ଅନୁଚ୍ଛେଦ ଦେଇଛି, ଏଠି କୋଶ୍ଚିନ୍ ଦେଇଥିବ। ତୁମକୁ ଏଇ ଅନୁଚ୍ଛେଦରୁ ଖୋଜି ତୁମମାନଙ୍କୁ ଏ କୋଶ୍ଚିନ୍ ଆନ୍ସର୍ ଲେଖିବାର ପଡ଼ିବ, ଠିକ୍ ଅଛି। ତ ଚାଲ ଅନୁଚ୍ଛେଦ ଟିକେ ଭଲ ଭାବରେ ଦେଖିନେବା। ଅନୁଚ୍ଛେଦଟି ଆମର ଅଛି ରମାଦେବୀଙ୍କ ବିଷୟରେ। ରମାଦେବୀକୁ ତ ସମସ୍ତେ ଜାଣିଥିବ, ରମାଦେବୀ। ତ ଚାଲ ଦେଖିନିଅ। ରମାଦେବୀ ଶାଶୁଘରକୁ ବୋହୂ ହୋଇ ଆସିବାର ଅଳ୍ପ ନେଇ ବରଷ ହୋଇଥାଏ। ଦେହରେ ଭରପୁର ସୁନା ଗହଣା ଥାଏ। ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ ପାଇଁ କାମ କରନ୍ତୁ, ଦେହରେ ଅଯଥା ଗହଣା ନ ପିନ୍ଧି ସେସବୁକୁ ଦେଶ ପାଇଁ ଦାନ କରନ୍ତୁ। ରମାଦେବୀ ଗାନ୍ଧିଜୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଦେଇଥିଲେ। ମୋଟା ଖଦଡ଼ ଶାଢ଼ୀ ପିନ୍ଧିଥିଲେ। ସାରା ଜୀବନ ଜାତି ଅଜାତି, ଛୁଆଁ ଅଛୁଆଁ, ବଡ଼ ସାନରେ ଭେଦଭାବ ଦୂର କଲେ। ଅନ୍ଧବିଶ୍ୱାସ, କୁସଂସ୍କାର ହଟାଇବା ପାଇଁ ପ୍ରଚାର କଲେ। ରମାଦେବୀଙ୍କର ଭିତରେ ସଚ୍ଚୋଟ ପଣିଆ, ନିଷ୍କପଟତା, ଅନ୍ୟ ପାଇଁ ବରଦ ଓ ସ୍ୱଦେଶୀ ଭାବନା ସେଇ ଛୋଟବେଳୁ ବିକାଶ ଲାଭ କରିଥିଲା, ଠିକ୍ ଅଛି। ଏତିକି ତୁମର ଅଛି ପ୍ୟାସେଜ୍। ଆକୁ ନେଇ ଆମେ ଚାଲ ତୁମମାନଙ୍କର ଥିବା କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା, ଠିକ୍ ଅଛି। ବେଶୀ କୋଶ୍ଚିନ୍ ନାହିଁ, ତୁମମାନଙ୍କର ମୂଳରୁ ପାଞ୍ଚଟି କୋଶ୍ଚିନ୍ ଅଛି, ଠିକ୍ ଅଛି। ତ ଚାଲ ପାଞ୍ଚଟି କୋଶ୍ଚିନ୍କୁ ମଧ୍ୟ ଦେଖିନେବା। ଫିର୍ ସେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥି ମଧ୍ୟ ବହୁତ ମାତ୍ରାରେ ସେୟାର କରିଦିଅ। ତୁମମାନଙ୍କର ହିଁ ଏଥିରୁ ଉପକୃତ ହେବେ ଏବଂ ତୁମ ସାଙ୍ଗସାଥିମାନେ ମଧ୍ୟ ଉପକୃତ ହେବେ, ଠିକ୍ ଅଛି। ଯେପରି କହିଲି ମୁଁ, ଫିଫ୍ଥ କ୍ଲାସ୍ରୁ ନାଇନ୍ଥ କ୍ଲାସ୍ ମଧ୍ୟରେ ତୁମମାନେ ଯଦି କିଏ ଭାଇ ଭଉଣୀ, ସେମାନେ ମଧ୍ୟ ପାଖକୁ ମଧ୍ୟ ସେୟାର କରିଦିଅ। ସେମାନେ ମଧ୍ୟ ଚ୍ୟାନେଲରୁ 100% ରିଅଲ୍ କୋଶ୍ଚିନ୍ ଦେଖି ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବେ, ଠିକ୍ ଅଛି। ତ ଚାଲ ଦେଖିବା। ତ ଦେଖିନିଅ, ଫାର୍ଷ୍ଟ କୋଶ୍ଚିନ୍ କ'ଣ? ଏଠାରେ କେଉଁ ମହିୟସୀ ମହିଳାଙ୍କ କଥା କୁହାଯାଇଛି? କେଉଁ ମହିଳା ନା ରମାଦେବୀ। ରମାଦେବୀ, ଠିକ୍ ଅଛି। କ'ଣ ଲେଖିବ ନା ଏଠାରେ ମୁଁ ରମାଦେବୀ ମହିୟସୀ ମହିଳାଙ୍କ କଥା କୁହାଯାଇଛି। ସେକେଣ୍ଡ ନମ୍ବର କୋଶ୍ଚିନ୍ ହେଲା, ଗାନ୍ଧିଜୀ ମହିଳାକୁ କେଉଁ ସବୁ ପରାମର୍ଶ ଦେଇଥିଲେ? ନା ଗାନ୍ଧିଜୀ ମହିଳାମାନଙ୍କୁ, ଫିର୍ ସେ ମନେ ପକାଅ, ଗାନ୍ଧିଜୀ ମହିଳାମାନେ କ'ଣ କରିଥିଲେ ନା ତାଙ୍କ ସୁନା ଗହଣା ଯାହା ସବୁ ସେ ପିନ୍ଧି ଆସିଥିଲେ, ସୁନା ଗହଣା ଯାହା ସବୁ ପିନ୍ଧି ଆସିଥିଲେ, ତାକୁ ତ୍ୟାଗ କରିବା ପାଇଁ, ତାକୁ ତ୍ୟାଗ କରି କ'ଣ କରିବା ପାଇଁ? ଦେଶର କାମରେ ଲଗାଇବା ପାଇଁ, କାମରେ ଲଗାଇବା ପାଇଁ, ଠିକ୍ ଅଛି। ତ ଚାଲ ଦେଖିବା ଥାର୍ଡ଼ ନମ୍ବର କୋଶ୍ଚିନ୍ କ'ଣ ରହିଲା। ଥାର୍ଡ଼ କୋଶ୍ଚିନ୍ଟି ତୁମମାନଙ୍କର ଅଛି, ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଥିଲେ? ଦେଖିନିଅ ପ୍ୟାସେଜଟି କ'ଣ ରହିଛି। ମହିଳାମାନଙ୍କୁ ପରାମର୍ଶ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ କାମ କରନ୍ତୁ, ଦେହରେ ଅଯଥା ଗହଣା ନ ପିନ୍ଧି ସେସବୁ ଦେଶ ପାଇଁ ଦାନ କରନ୍ତୁ, ଠିକ୍ ଅଛି। ଏଇଟା ସେକେଣ୍ଡ ନମ୍ବର କୋଶ୍ଚିନ୍ର ଆନ୍ସର୍। ଏଇଠୁ ଏତିକି ସେକେଣ୍ଡ ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ ଦେଇଛି, ରମାଦେବୀ ଗାନ୍ଧିଜୀଙ୍କ ଡାକରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଥିଲେ। କ'ଣ ପାଇଁ ଦାନ କରିଥିଲେ ନା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ। ଏଠି 3 ନମ୍ବର କୋଶ୍ଚିନ୍ ଆନ୍ସର୍ ଅଛି ସତ୍ୟାଗ୍ରହ ଆନ୍ଦୋଳନ, ଠିକ୍ ଅଛି। କୋଶ୍ଚିନ୍ ଦେଇଛି ତମମାନଙ୍କ, ରମାଦେବୀ କାହିଁକି ନିଜର ଗହଣା ତ୍ୟାଗ କରିଥିଲେ ନା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ, ଠିକ୍ ଅଛି। ଚାଲ ଡିସ୍କସନ୍ କରିବା 4 ନମ୍ବର କୋଶ୍ଚିନ୍। ଏଇ ଅନୁଚ୍ଛେଦରେ ପଢ଼ି ଦେଶ ସେବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ବୋଲି ଭାବୁଛି? ଦେଶ ସେବା ପାଇଁ କେଉଁ କାମ କରିବା ଉଚିତ? ଆଉ ଦେଶ ସେବା ପାଇଁ ଆମେ କାମ କରିବା, ଯେପରି ରମାଦେବୀ ନିଜର ଘରୁ ଆସିଥିବା ସୁନା ଗହଣାକୁ ଦେଶ କାର୍ଯ୍ୟ ପାଇଁ ଦେଇଥିଲେ। ସେପରି ଆମ ଦ୍ୱାରା ଯେତିକି ହେଉଛି, ଆମେ ତାକୁ ଜି ଜାନ ଲଗେଇକି ଆମ ଦେଶ ପାଇଁ କାମ କରିବା ଉଚିତ। ଠିକ୍ ଅଛି। ଆର ମୁଁ 100% କରେକ୍ଟ ଆନ୍ସର୍ ମଧ୍ୟ ନେଇ ଆସିବି, ବ୍ୟସ୍ତ ହେବାର କିଛି କଥା ନାହିଁ। ତମମାନଙ୍କର ଆର ନେକ୍ସଟ ଭିଡ଼ିଓରେ ହିଁ ତମମାନଙ୍କର ଆଜି ହିଁ ତମମାନଙ୍କର ଆନ୍ସର୍ ନେଇ ଆସିବି। ଠିକ୍ ଅଛି। ମୋତେ ଯେତିକି ଲାଗୁଛି, ଏଇଟା ଇଜି କୋଶ୍ଚିନ୍ ଅଟେ, ତମମାନଙ୍କ ଆନ୍ସର୍ ଦରକାର ନାହିଁ। ଯଦି ବି ତମମାନଙ୍କ ଆନ୍ସର୍ ଦରକାର, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଲେଖିଦେଲେ ମୁଁ ନେଇ ଆସିବି। ଦେଖିବେ କେତେ ଜଣ ପିଲା ଆନ୍ସର୍ ଆର ଚାହୁଁଛନ୍ତି, ଆର ଆନ୍ସର୍ ଲେଖା ହେଇଥିବ ଏପରି, ତାକୁ ତମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ତ ଚାଲ ଫାଷ୍ଟ କୋଶ୍ଚିନ୍ ଗୁଡ଼ିକୁ ଦେଖିନେବା, ନହେଲେ ଭିଡ଼ିଓଟି ଆମର ଲଙ୍ଗ୍ ହେଇଯିବ। ଦେଖ, 5 ନମ୍ବର କୋଶ୍ଚିନ୍, ଯେପରି ବଡ଼ ସାନ ସେହିପରି କ'ଣ ସବୁ କହେ? ଜାତିର କ'ଣ କୁହାଯାଇଛି? ଅଜାତି। ସେଇ ପ୍ୟାସେଜରେ ତମମାନଙ୍କର ଅଛି ଅଜାତି। କ'ଣ ଅଛି ନା ଅଜାତି। ଛୁଆଁର କ'ଣ ଅଛି ନା ଅଛୁଆଁ। ଛୁଆଁର ଅଛୁଆଁ ସେଇ ପ୍ୟାସେଜରେ ସବୁ ଅଛି। ଠିକ୍ ଅଛି। ତାପରେ ତମମାନଙ୍କର କ'ଣ ଦେଇଛି ନା ଦେଖିନିଅ, ପଦ୍ୟଟିକୁ ପଢ଼ି 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଚାଲ ଟିକେ ଭଲରେ ଦେଖିବା। ଦେଖ କ'ଣ ଦେଇଛି ନା ପଦ୍ୟଟିକୁ 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖ। 6ରୁ 10 ମାନେ କେତୋଟି କୋଶ୍ଚିନ୍? ଚାରୋଟି କୋଶ୍ଚିନ୍ ଅଛି। ଠିକ୍ ଅଛି। ଏଇଟା ଅଛି ଗୋଟେ ପଦ୍ୟ ଦେଇଛି। କ'ଣ ଦେଇଛି ନା ବଇନ ବୁଢ଼ାର ଚାଷ, କାଳିଆ ବସର ଦୁଇ ବଳଦରେ ଚାଷ କାମ 12 ମାସ। ଧାନ, ଆଖୁ, ମୁଗ, ବିରି ବିଲରେ ଫଳାଏ ସୁନାର ଫସଲ ହାଡ଼ ଭଙ୍ଗା ଶ୍ରମ କରି। ଠିକ୍ ଅଛି। ଏଇଟା ତମମାନଙ୍କର ଗୋଟେ କ'ଣ ପଦ୍ୟଟା। ଠିକ୍ ଅଛି। ଗୀତଟା ଯେପରି ତମେ ପ୍ୟାସେଜ୍ କି ତାର କୋଶ୍ଚିନ୍ର ଆନ୍ସର୍ ସବୁ ଦେଲ, ସେପରି ତମର ଗୋଟେ କାମ କର, ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ ଖାଲି କୋଶ୍ଚିନ୍ ଦେଇଦେଉଛି। ଠିକ୍ ଅଛି। ଭିଡ଼ିଓଟି ନହେଲେ ଅଲରେଡ଼ି ବହୁତ ଲଙ୍ଗ୍ ହେଇଯିବ। ତ ନେକ୍ସଟ ଭିଡ଼ିଓ ତମମାନଙ୍କର ଆନ୍ସର୍ ନିଶ୍ଚୟ ଆଣିବି, ସିଓର 100% ଆଣିବି। ସେଥିପାଇଁ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ବିଶ୍ୱାସ କର, ତମମାନଙ୍କର ଆନ୍ସର୍ ମଧ୍ୟ ଆସିବ, ରିଅଲ୍ କୋଶ୍ଚିନ୍ ମଧ୍ୟ ଆସିବ, ସବୁ ସବଜେକ୍ଟର ଆସିବ। ଏବଂ ଯେପରି ମୁଁ କହିଲି, ଫିଫ୍ଥରୁ ନାଇନ୍ଥ ପର୍ଯ୍ୟନ୍ତ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ଠିକ୍ ଅଛି। ଆର ଆନ୍ସର୍ ବି ଜଲ୍ଦି ନେଇ ଆସିବି। ଚାଲ କୋଶ୍ଚିନ୍ ଗୁଡ଼ା ଫାଷ୍ଟ ସେନ୍ ଖାଲି ଜଷ୍ଟ କରିଦେବା। ଚାଷୀଟିର ନାମ କ'ଣ? ବାଇନ ବୁଢ଼ାର ଚାଷ ମାନେ ଚାଷୀଟିର ନାମ କ'ଣ? ବାଇନ ବୁଢ଼ା। ତାପରେ ଚାଷ କାମ 12 ମାସ ବୋଲି କାହିଁକି କୁହାଯାଇଛି ନା 12 ମାସରେ ଯେହେତୁ 12ଟି 12 ମାସରେ ଯେହେତୁ ଚାଷ କରାଯାଏ ବୋଲି ତାକୁ 12 ମାସ କୁହାଯାଇଛି। ଆମର ଓଡ଼ିଶାରେ କ'ଣ 12 ମାସରେ 13 ପର୍ବ, ପର୍ବ ଅନୁସାରେ ବି ଚାଷ କରାଯାଏ। ଧାନ, ତାପରେ ଆଖୁ, ତାପରେ କ'ଣ ଅଛି, ମୁଗ, ବିରି, କୋଳଥ, ମାଣ୍ଡିଆ ସବୁ ଆମର ଓଡ଼ିଶାରେ ଚାଷ କରାଯାଏ ନା, ତ ସେଥିପାଇଁ 12 ମାସ ଚାଷ। ଏଇଟା ମୁଁ ଭଲରେ ତୁମମାନଙ୍କର ଆନ୍ସର୍ ନେଇ ଆସିବି। ଠିକ୍ ଅଛି। ତ ଚାଲ, 8 ନମ୍ବର ରହିଲା ତୁମମାନଙ୍କର, ସୁନାର ଫସଲ କହିଲେ ତୁମେ କ'ଣ ବୁଝ? ସୁନାର ଫସଲ କହିଲେ ଆମେ କ'ଣ ବୁଝ? ଧାନ, ଆଖୁ, ମୁଗ, ବିରି ବିଲରେ ଫଳାଇ ସୁନାଇ ଫସଲ ହାଡ଼ଭଙ୍ଗା ଶ୍ରମ କରି। ହାଡ଼ଭଙ୍ଗା ଶ୍ରମ କରି ମାନେ ଅଧିକ, ଅତ୍ୟଧିକ, ଦେଖିନିଅ, ଅତ୍ୟଧିକ ଶ୍ରମ କରି। ଦେଖିଥିବ ଗାଁ ମାନଙ୍କରେ କୃଷକମାନେ କିପରି ତାଙ୍କ ବିଲମାନଙ୍କରେ ଖରାରେ ଖଟୁଥିବେ। 12ଟା ବାଜିଲା ବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ଥିବେ, କିନ୍ତୁ ସିଏ ତଳେ ସେପରି ଖସୁଥିବେ ଭୂମିରେ। ହାଡ଼ ଭଙ୍ଗା ପରିଶ୍ରମ, ହାଡ଼ ଭଙ୍ଗା, ସେମାନେ ତାଙ୍କ ରକ୍ତ ଝାଳକୁ ଏକାଠି କରି ଯେଉଁ ପରିଶ୍ରମ କରି ଯେଉଁ ଫସଲ କରିଥିବେ, ତାକୁ ଆମେ ସୁନାର ଫସଲ ବୋଲି କହିଥାଉ। ଠିକ୍ ଅଛି। ସୁନାର ଫସଲ। ତ ଚାଲ ଦେଖି ନେବା। ଏଇଠି ଚାରିଟି କୋଶ୍ଚିନ୍ ଡିସ୍କସନ୍ ହେଇଛି। 8 ନମ୍ବରଟା ଥିଲା, ତ ଚାରିଟା କୋଶ୍ଚିନ୍ ଡିସ୍କସନ୍ ହେଇନଥିଲା। ତ ଦେଖିନିଅ, ବଳଦ ଦୁହିଁଙ୍କ ନାମ କ'ଣ ଅଟେ? ସେ ପ୍ୟାସେଜରେ, ସେ ପଦ୍ୟରେ ଅଛି। ଠିକ୍ ଅଛି। ପଦ୍ୟକୁ ଏକାବେଳେ ଶୁଭ ଶବ୍ଦ ଲେଖ। ଚାଷ, ବିରି, ବିରିର କ'ଣ ହେବ ନା ଚାଷର କ'ଣ ହେବ, ଏଇଟା ରହିଲା। ତାପରେ 11 ନମ୍ବର ରହିଲା। ତୁମମାନଙ୍କର ଆନ୍ସର୍ ମୁଁ ବହୁତ ଜଲ୍ଦି ନେଇ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କର ଅଲଗା ମଧ୍ୟ ଅଲଗା କ୍ଲାସ୍ର ମଧ୍ୟ ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ। ଅଲଗା ଚ୍ୟାନେଲରେ ବି ତ କୋଶ୍ଚିନ୍ ଅପଲୋଡ଼ କରିବି, ସେ ଆନ୍ସର୍ ଅପଲୋଡ଼ କରିବି ନା, ତ ତୁମମାନେ ଏଇଟାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ଠିକ୍ ଅଛି। ତ ଯେତେବେଳେ ତୁମମାନଙ୍କର ଆନ୍ସର୍ଟା ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ସେଣ୍ଡ କରିଦେବ। ଠିକ୍ ଅଛି। ଅଲ୍ ସବଜେକ୍ଟରେ ଆସିବ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 11 ନମ୍ବର କ୍ୱେଶ୍ଚନ୍, ତୁମ ଅଞ୍ଚଳରେ କୌଣସି ବଡ଼ ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟି ଲେଖ। ବଡ଼ ପର୍ବ, ତୁମ ଅଞ୍ଚଳରେ ବଡ଼ ପର୍ବ ଯେମିତି ଆମେ କ'ଣ କହିପାରିବା? ହୋଲି। ଠିକ୍ ଅଛି। ଆମ ଅଞ୍ଚଳ କଥା କହୁଛି ମୁଁ। ହୋଲି ଆଉ ଦିୱାଲି, ଦୀପାବଳି ଆମେ ତାକୁ କହିଥାଉ। ଆମ ଓଡ଼ିଶା କଥା ଦୀପାବଳି, ଏପରି ବହୁତ ପର୍ବ। ରଜ ପର୍ବ ବି ଆମର ଗୋଟେ ଅଛି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ଅଛି, ସେଇଟା ଗୋଟେ ପର୍ବ, ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ। ଠିକ୍ ଅଛି। ବହୁତ ଏମିତି ପର୍ବ ଅଛି। ଆର ଆନ୍ସର୍ଟି ମୁଁ ନେଇ ଆସିବି। ତୁମମାନଙ୍କର କାହାର କେଉଁ ପର୍ବର ଦରକାର? ଠିକ୍ ଅଛି। 60ରୁ 80 ମଧ୍ୟରେ ଦେଇଛି, ତ କାହାର କେଉଁ ପର୍ବ ଦରକାର, ଜଲ୍ଦି କମେଣ୍ଟ ବକ୍ସରେ ଏବେ ହିଁ କମେଣ୍ଟ କର। ଠିକ୍ ଅଛି। ନା 12 ନମ୍ବର କ୍ୱେଶ୍ଚିନ୍ଟା ଆମର କ'ଣ ରହିଛି? ବନ୍ଧନୀ ମଧ୍ୟରେ ସୂଚନା ଗୁଡ଼ିକ ବ୍ୟବହାର କରି ତୁମ ବିଦ୍ୟାଳୟକୁ ସୁନ୍ଦର ରଖିବା ନିମନ୍ତେ କ'ଣ କରିବା ଦରକାର, ତାହା ଲେଖି ଚିଠି ସମ୍ପୂର୍ଣ୍ଣ କର। ଠିକ୍ ଅଛି। ସୂଚନା ଏଇଟା ହେଉଛି ତୁମମାନଙ୍କର ଚିଠି ଲେଖ, ଲେଟର୍। ଠିକ୍ ଅଛି। ଏଇଟା ତୁମେ ଧର ଆଗ କାଳରେ ଆମର ଚଳୁଥିଲା, ଗତ ଆମର କେତେ ବର୍ଷ, 4-5 ବର୍ଷ ତ ନୁହଁ, 14-15 ବର୍ଷରେ ଚିଠି ଥିଲା। ଏବେ ତ ଫୋନ୍ ସବୁ ହେଇଗଲାଣି, ଆମେ ଫୋନ୍ରେ କଲ୍ କଲେ ଦିଲ୍ଲୀ ମୁମ୍ବାଇରେ ବି ଯାଇକି ଲାଗିଯାଉଛି।
କିନ୍ତୁ ଆଗରୁ ଆମର ଚିଠି ଥିଲା, ପାରା ହାତରେ ଚିଠି ପଠାଉଥିଲେ, ପାରାର ଗୋଡ଼ରେ ଚିଠି ଲଗେଇଦେବେ, ସେ ଚିଠି ଯାଇକି ପାରା ନେଇ ପହଞ୍ଚେଇ ଦେଉଥିଲା। ଠିକ୍ ଅଛି, ତାର ମଧ୍ୟ ଆନ୍ସର୍ ଆସିଯିବ। ଦେଖିନା ଲାଷ୍ଟ ଟେଷ୍ଟଟା ଏଠି ଦେଖେଇ ନେଇଛି କିପରି ଲେଖିବ। ଏଠି ପ୍ରେରକ, ଗ୍ରାହକ। ପ୍ରେରକ ହେଉଛି ତମେ ନିଜେ, ଗ୍ରାହକ ଯାହାକୁ ଦେବ। ଠିକ୍ ଅଛି, ଏପରି ଯଦି ମନେ ରହୁନି ପ୍ରେରକ ଗ୍ରାହକ, ଦେଖ ପ୍ରେରକ, ପ୍ରେରକ ମାନେ କ'ଣ? ପ୍ରରେ କେଉଁଟା ଆସୁଛି ଆମର? ପ। ପରେ କ'ଣ ହେବ? ପ୍ରଥମ। ପ୍ରଥମ ମାନେ କିଏ? ତମେ ଫାଷ୍ଟ ନିଜେ, ତମେ ନିଜେ କାହାକୁ, ଧର ମୁଁ କାହା ତମ ପାଖକୁ ଚିଠି ପଠାଉଛି, ତ ମୁଁ ଫାଷ୍ଟ ହେଉଛି, ପ୍ରଥମ ହେଉଛି ମୁଁ, ତ କିଏ ହେବ ପ୍ରେରକ ଏଠି? ଏଠି ମୁଁ ହେବି ପ୍ରେରକ, ପ୍ରଥମରୁ ପ୍ରେରକ। ଠିକ୍ ଅଛି, ପ୍ରେରକ ହେଉଛି ଏଠି ମୋ ନା, ମୋ ଗ୍ରାମ, ମୋ ପୋଷ୍ଟ ଲେଖା ହେବ। ଗ୍ରାହକ ଯାହାକୁ ମୁଁ ଦେଲି, ମାନେ ତମକୁ ଦେଲି ମୁଁ, ଏଠି ତମ ନାମ, ତମ ଗ୍ରାମ, ତମ ପୋଷ୍ଟ ଲେଖା ହେବ। ଠିକ୍ ଅଛି, ଏପରି ମନେ ରଖିଥ ପ୍ରେରକ ଆଉ ଗ୍ରାହକ। ଠିକଣାଟା ଲାଷ୍ଟ ସବୁ ଲେଟର ଏପରି ଲେଖା ହୁଏ। ଠିକ୍ ଅଛି, ତ ତାପରେ ଚାଲ କୋଶ୍ଚିନ୍ ଦେଖିବା। ତାପରେ 13 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ତଳେ ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ଠିକ୍ ଅଛି, ଆର ଆନ୍ସର୍ ମୋତେ ଆସିବ ଯେ ତଳେ 13ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ କ'ଣ, ପ୍ରଶ୍ନର ଉତ୍ତର ବୁଝାଇ ଲେଖ। ଏଇଟା 2 ମାର୍କ ଅଛି, ତ ଏଥିରେ 2ରୁ 3 ଧାଡ଼ି ଲେଖିବାକୁ ପଡ଼ିବ। ଆନ୍ସର୍ଟି ମୋତେ ବହୁତ ସବସ୍କ୍ରାଇବ୍ କରି ରଖନ୍ତୁ। 14 ନମ୍ବର ଦେଖିନିଅ, କୋଶ୍ଚିନ୍ ଦେଖିନିଅ। ଠିକ୍ ଅଛି, 16 ନମ୍ବର ଦେଖିନିଅ, 17 ନମ୍ବର, 18 ନମ୍ବର ଦେଖିନିଅ, 19 ନମ୍ବର ଦେଖିନିଅ, ସବୁ ନହେଲେ ସ୍କ୍ରିନସଟ୍ ଗୋଟେ ରଖିନିଅ ଏସବୁର। ସାଙ୍ଗେ ସାଙ୍ଗେ ମୁଁ ଏବେ ଆନ୍ସର୍ ଅପଲୋଡ଼ କରିବି ଏବଂ ତୁମ ଉପର ବ୍ୟାଚ୍ ପିଲାଙ୍କର ମଧ୍ୟ କରିବାର ଅଛି। ତୁମେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିନିଅ। ଠିକ୍ ଅଛି, କିନ୍ତୁ ସେଠି କ୍ଲିୟର ଦିଶୁନଥିଲା, ଏଠି କ୍ଲିୟର ଦେଖ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। 3 ମାର୍କ ଏଇଟା ତୁମମାନଙ୍କର, ଏଇଟା ବହିରୁ କୋଶ୍ଚିନ୍। ନୟନ ଶବ୍ଦର ଅର୍ଥ ବୁଝେ ଲେଖ। ନୟନ ଅର୍ଥ କ'ଣ? ଏଇଟା ତ ସମସ୍ତେ ଆକ୍ଚୁଆଲି ଜାଣିଥିବ। ଆମର ଯେଉଁ ସବୁ ଓଡ଼ିଆ ଗୀତ ବାହାରିଛି, ତାର ସବୁ ଓଡ଼ିଆ ସବୁ ନୟନ ସବୁ ଆମର ଯେଉଁ ସବୁ ବ୍ୟବହାର ଅଛି। ନୟନ ଅର୍ଥ କ'ଣ? ଆଖି। ସମସ୍ତେ ଏଇଟା ଜାଣିଥିବ, ଗୀତ ତ ଶୁଣୁଥିବ। 18 ନମ୍ବର ହେଲା, ଏକ ପଦରେ ପ୍ରକାଶ କରାଯାଏ ଇତିହାସରେ ଦକ୍ଷ, ତାକୁ କ'ଣ କୁହାଯାଏ? ଭଲ ମନ୍ଦ ଭଳି ଆଉ ଏକାଯୋଡ଼ା ଶବ୍ଦ ଲେଖିବ। 20 ନମ୍ବର, ବସ୍ତ୍ର ଶିଳ୍ପ ଭଳି ଶିଳ୍ପ ଶବ୍ଦର କର୍ତ୍ତବ୍ୟ ଶବ୍ଦଟି ଲଗାଇ ବାକ୍ୟଟି ଲେଖ। ତ 22 ନମ୍ବର କୋଶ୍ଚିନ୍ ଆମର ଅଲରେଡ଼ି 21ଟି ଡିସ୍କସନ୍ ହେଇଗଲାଣି। ସବସ୍କ୍ରାଇବ୍ କରିନିଅ ଜଲ୍ଦି। ଆର ଆନ୍ସର୍ ମଧ୍ୟ ଚାଲ ଦେଖିବା। 22 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କରି ଲେଖ। ମୋ ବିଦ୍ୟାଳୟ ନାମ ଶ୍ରୀ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଠିକ୍ ଅଛି, ପ୍ରଶ୍ନ କେମିତି କରିବ? ମୋ ବିଦ୍ୟାଳୟ ନାଁ କ'ଣ କଲା, ଏଥିରୁ ଗୋଟେ କୋଶ୍ଚିନ୍ ହେଇଗଲା, ତମ ନାଁରେ 2 ମାର୍କ ମିଳିଗଲା। ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟଟିକୁ ଆଉ ଥରେ ଲେଖ। ମୁଁ ଗତକାଲି ପୁରୀ ଯାଇଥିଲି। ତଳେ ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନ କ'ଣ ହେବ? ଆମେ। ବହୁ ବଚନ ମୁଁ। ଦେଖ, ଫାଷ୍ଟ ହେଉଛି ଆମର ଏମିତି ରହୁଛି। ଠିକ୍ ଅଛି, ମୁଁ ହେଉଛି ପ୍ରଥମ ପୁରୁଷ, ତୁମେ ହେଉଛ ଦ୍ୱିତୀୟ ପୁରୁଷ, ତଳେ ଆସିବ ସେମାନେ, ସେମାନେ ତୃତୀୟ ପୁରୁଷ। ମୁଁ ହେଉଛି ଆମେ, ମୁଁ ଆମେମାନେ, ତୁମେ ତୁମେମାନେ, ତୁମେମାନେ। ଠିକ୍ ଅଛି, ତାପରେ ସେର ସେମାନେ, ଥାର୍ଡ଼ ପର୍ସନ୍ ହେଉଛି ସେ, ସେମାନେ। ଠିକ୍ ଅଛି, ଏଠି ଦେଇଛି ମୁଁ ଗତକାଲି ପୁରୀ ଯାଇଥିଲି। କ'ଣ ହେବ? ଆମେମାନେ ଗତକାଲି ପୁରୀ ଯାଇଥିଲୁ। ଆମେମାନେ ଗତକାଲି ପୁରୀ ଯାଇଥିଲୁ। ଗତକାଲି ପୁରୀ ଯାଇଥିଲୁ। ଠିକ୍ ଅଛି, ଲେଖିନେବ। ତାପରେ 24 ନମ୍ବର କୋଶ୍ଚିନ୍ ତୁମର ରହିଛି, ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ଏଠି ପୁଣି ଥରେ ଲେଖ। ବୁଲୁ ଜଣେ ଉତ୍ତମ ଛାତ୍ର। ବୁଲୁ ସବୁ ପାଠ ସହଜରେ। ମାନେ ସର୍ବନାମ ପଦ ଆମେ କାହାକୁ କହିବା? ଏଇଟା ସିଓର ତୁମମାନେ ଜାଣିଥିବ, ତଥାପି କହି ରଖୁଛି, ଶୁଣିନିଅ ଭଲରେ। ଏଇଠି ତୁମମାନେ ଭଲରେ ଡିସ୍କସନ୍ କରିଦେବେ, ଆନ୍ସର୍ ଭିଡ଼ିଓଟା ଜଲ୍ଦି ଆସିଯିବ। ଠିକ୍ ଅଛି, ଧର ବୁଲୁ ସବୁ ପାଠ ସହଜରେ ମନେ। ସର୍ବନାମ ପଦ, ସର୍ବନାମ ପଦ ସେ, ତାଙ୍କ, ମାନେ ସର୍ବନାମ ପଦ ଆମେ ତାକୁ ସମ୍ବୋଧନ କରୁଥିବା। ଏଠି ଦେଇଛି ବୁଲୁ, ଏଠି ବୁଲୁ ଆମେ ନ ଲେଖିଲେ କ'ଣ ଚଳିବ ନାହିଁ? ବୁଲୁ ଜଣେ ଉତ୍ତମ ଛାତ୍ର। କ'ଣ ଲେଖା ହେଇଛି ନା ବୁଲୁ ଜଣେ ଉତ୍ତମ ଛାତ୍ର। ଏଠି ବୁଲୁ ନ ଲେଖିଲେ ଚଳିବ। କାହିଁକି ଚଳିବ ନା ଦେଖ, ଛାତ୍ର ସେ ସବୁ ପାଠ ସହଜରେ ମନେ ରଖିପାରେ। ବୁଲୁ ସବୁ ପାଠ ମନେ ରଖିପାରେ, ସେ ସବୁ ପାଠ ସବୁ ସହଜରେ ମନେ ରଖିପାରେ। ଏପରି ତୁମେ ବୁଝିପାରୁଥିବ ନା ସର୍ବନାମ ପଦ କାହାକୁ କୁହାଯାଏ? ତ ଏଠି ଆମେ ସେ ମଧ୍ୟ ଲଗେଇ ପାରିବା। 25 ନମ୍ବର କୋଶ୍ଚିନ୍ ଦେଖ। 25 ନମ୍ବର କୋଶ୍ଚିନ୍ ରହିଲା, ଯେପରି ନିର୍ମାଣରୁ ନିର୍ମିତ, ସେହିପରି ଦେଇଥିବା ଶବ୍ଦରୁ କ'ଣ ହେବ? ଲିଖନରୁ ଲିଖିତ ଗଲା। 26, ଲିଙ୍ଗ ବଦଳାଇ ନ ଶବ୍ଦରେ ଲେଖ। ମହାରାଣୀ, ମହାରାଜା। 27 ନମ୍ବର କୋଶ୍ଚିନ୍ ଚାଲ ଦେଖିବା। ତଳେ ଦିଆଯାଇଥିବା ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଏ କ'ଣ କରୁଛନ୍ତି ସମ୍ରାଟ ସମଗ୍ର। ଦେଖ, ଏଇଟା ତଳଟା କ'ଣ ଅଛି ନା ତମମାନଙ୍କର କିଛି ଗୋଟେ ପ୍ୟାସେଜ୍ ଅଛି। ଠିକ୍ ଅଛି, ତାକୁ ତମମାନେ ଉପଯୁକ୍ତ ଚିହ୍ନ, ବିରାମ ଚିହ୍ନ କେଉଁଠି ଯେଉଁ ତମମାନଙ୍କର ଦିଆଯାଏ, କ'ଣ ନା କମା ଦିଆଯାଏ, ସେସବୁ କେଉଁଠି ଦିଆଯାଇଛି ଲେଖିବ। ଠିକ୍ ଅଛି, ତ ଫାଇନାଲି ତମମାନଙ୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଏସବୁ ଏକ, ଏଇଟା ଗୋଟେ ଥିଲା 2 ମାର୍କ, ଏଇଟା ସବୁ 1 ମାର୍କ, 1 ମାର୍କିଆ, 1 ମାର୍କିଆ। ତ ଫାଇନାଲି ତମମାନେ ଡିସ୍କସନ୍ କରିସାରିଛି। ଯେପରି ତମମାନଙ୍କୁ କହିଲି ଯେ ତମମାନେ ସବୁ ସାଙ୍ଗସାଥି ପାଖକୁ ସେୟାର କରିଦିଅ। ତମମାନଙ୍କର ଅଲ୍ ସବଜେକ୍ଟର ମଧ୍ୟ ଆସିବ, ଠିକ୍ ଅଛି। ଚାହୁଁଛି ତୁମମାନଙ୍କର ସମସ୍ତଙ୍କର ଭଲ ମାର୍କ ରହୁ, ଭଲ ରେଜଲ୍ଟ ରହୁ, ଠିକ୍ ଅଛି। ତମମାନଙ୍କର ଏଇ ଭିଡ଼ିଓଟି ବହୁତ ଭଲରେ ପ୍ରାକ୍ଟିସ୍ କର। ଆର ଆନ୍ସର୍ ଭିଡ଼ିଓ ମୋତେ ବହୁତ ଜଲ୍ଦି ନେଇ ଆସୁଛି, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. Jay Jagannath.